ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୋସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଶୁଭ ସକାଳ ସମସ୍ତଙ୍କୁ। ତ ହାପି ବିଶ୍ୱକର୍ମା ପୂଜା ବି ଆଜି। ତ ମୋ ଟୁଙ୍ଗୁରି ଖାଲି ସକାଳୁ ମୋତେ ଆମ୍ପୁଡ଼ି ସାରିଲାଣି, ଖେଳୁଛି ଯେ ଏମିତି ଆମ୍ପୁଡ଼ା ଖାମ୍ପୁଡ଼ା କରିଦେଲା ଭଳିଆ। ଓଲ ତ ବୋଉ ଆଉ ଭାଇ ତଳେ ଅଛନ୍ତି, ମୁଁ ତ ଜଷ୍ଟ ଉଠିଲି, ପାଣି ପିଉଛି ଟିଙ୍କି। ପୁସି ବି ତଳେ ପଳେଇଛି, ବୋଉ ପାଖକୁ ଯାଇଛି। ହଉ ଦେଖନ୍ତୁ ଆଜି ଦିନ ଯାକ କେମିତି କ'ଣ ଆରମ୍ଭ ହେଉଛି ମୁଁ ଜାଣିନି, ବଟ୍ ଫୁଲ୍ ଡେର ଭିଡ଼ିଓ ମୁଁ ତ ଆପଣମାନଙ୍କୁ ଅପଲୋଡ଼ କରୁଛି ସବୁବେଳେ, ଯାହା ବି କଲି ଯେମିତି ବି। ୟାର ମୋ ଚୁଟି ଖସିଗଲା। ହଉ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ମୋ ଦିନଟା ଆଜି କେମିତି ଗଲା।
ଆକୁ ଦେଖନ୍ତୁ କେମିତି ନିଘୋଡ଼ ନିଦରେ, ମାନେ କଣ୍ଢେଇକି କେମିତି ଧରିକି ଶୋଇଛି। ଏମିତି କିଏ କଣ୍ଢେଇ ଧରିକି ଶୋଉଛି? ଇଏ ଧରିକି ଶୋଇଛି କଣ୍ଢେଇ, ଆଉ ଇଏ ତା ପାଖରେ ଗେଞ୍ଜି ହେଇଛି। ହେ ରେ, ଆରେ ମୋର ବାବୁନି, ଆରେ ମୋର ଟିଙ୍ଗିରି। ଟିଙ୍ଗିରି କହିବ ମୁଁ ଗେଲ ହେବିନି, ଗେହ୍ଲା ହେବି କିନ୍ତୁ ଗେଲ କରନି ମୋତେ। ଏ ଏ ଏ ଏ ଓଲ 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 ଓଲ, ଦେଖନ୍ତୁ ଦେଖନ୍ତୁ, ଇସ୍ ଇସ୍ ଇସ୍, ଏଇଭଳିଆ ଦୃଶ୍ୟ କି ଦେଖିଛ? କାମୁଡ଼ି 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 କାମୁଡ଼ି, ଲାଗୁନି ଲାଗୁନି ଲାଗୁନି। ଏଠି ନା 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 ନା, ରାଗନା ରାଗନା। ଏଇଟା ବେଶୀ ଚଗଲି, ସିଏ ତାର ଶାନ୍ତଶିଷ୍ଟ ଶୋଇଥିଲା, ଇଏ ଯାଇକି ତା ସହ ଲାଗୁଛି। ତ ଅଲ ଶୋଇ ଅଲ, ସେ କଣ୍ଢେଇ ଧରି ଖେଳିକି ଶୋଇପଡ଼ିବ। ଏଇଟା ଚଗଲିଟା, ତାକୁ ଗେହ୍ଲା କରିନି। ଅଲ ମୋ ଧନୀକୁ ମୁଁ ମାଇଲି କିଲୋ, ମୋ ଧନୀକୁ ମୁଁ ମାଇଲି। ତୁ ରାଗିଲୁ କି? ତୁ ରାଗିଲୁ? ଓକେ, ଆମେ ଚାହା ବସେଇ ଦେଇଛୁ, ଚାହା ଟିକେ ପିଇବା। ମୋ ପୁସି ଖେଳି ଖେଳି ଶୋଇପଡ଼ିବ, ଖେଳି ଖେଳି। ଏଇ ପିଲାଟାକୁ ଦେଖ, ଏଇ ପିଲାଟାକୁ, ଏଇଠି ତ, ଏଇଠି ତ। ତ ବୋଉ ଘର ପୋଛୁଛି, କାମ ସରିନି, ଚା ଟିକେ କରିଦେଲେ ପିଇବା। ଆଉ ଅଲ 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 ଅଲ, ଗେହ୍ଲା ଗେହ୍ଲା ଗେହ୍ଲା। ତ ଓକେ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ହାତ ଥରୁଛି। ଗୋଟେ ପିଲା ସେଠି, ତାକୁ ମୁଁ କ୍ଷୀର ଦେଇଦେଇଛି, ସେ କ୍ଷୀର ପିଉଛି। ଉଫ୍ ଉଫ୍, ଅନ୍ଧାର। ଆସନ୍ତୁ ଯେଉଁମାନେ ଚା ପିଇବେ, ଚା ସହିତ ବିସ୍କୁଟକୁ ଡୁବୁଙ୍ଗ ଡୁବୁଙ୍ଗ କରିକି ଖାଇବେ। ହଉ, ଆମେ ଚା ପିଇସାରୁ, ବ୍ଲଗ୍ ଦେଖନ୍ତୁ। ଆଉ ଆଜି ହେଉଛି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ହେଲେ କିନ୍ତୁ ସ୍ପେଶାଲ କିଛି ନାହିଁ। ଆଜି ହେଉଛି କେବଳ କ'ଣ ନାଇଁ, ଖିଚିଡ଼ି। କରିପାରିବୁନି? ହଁ, ଗୋଟିଏ ଆଇଟମ୍ରେ ଶେଷ କରିବ, ଏତେ ବେଲା କିଏ କରିବ? ହଁ, ତ ଏବେ ବର୍ତ୍ତମାନ ଚାଲିଥିଲା ଆକାଶରେ କ'ଣ ସେଟା ବୋଉ କୁହନ୍ତି? ହଁ, ଏୟାର ଶୋ।
ମୁଁ ଜାଣିନି ସେଟା କ'ଣ।
ସେ ଆମେ ଉପରେ ସବୁ ଛାତ ଯାଇଥିଲା। ଆପଣମାନଙ୍କୁ ଏ ଭିଡ଼ିଓର ପୂର୍ବରୁ ହିଁ, ଏ ଭିଡ଼ିଓ ପରେ ମୁଁ ଦେଇଦେବି ସେଇ ଯେଉଁ କ୍ଲିପ୍ଟା, ଯେଉଁଟା ଉଠି ଭିଡ଼ିଓ କରୁଛୁ ଆମେ। ବହୁତ ବଢ଼ିଆ ଲାଗିଲା ଦେଖିବାକୁ, ମୁଁ ତ ଖୁସିରେ ତାଳି ବଜେଇ ପକେଇଲି। ଆଉ ଏଇ ମୟୂଷୀ ମହିଳା ଚଷମା, ଏ ଗଗଲସ୍ ଫଗଲସ୍ ଲଗେଇକି ଟିକେ ଷ୍ଟାଇଲିସ୍ ଭାବେ ଫଟୋ ଉଠେଇ ପକେଇଲେ। ସେଇ ସୁଯୋଗର ସୁବିଧା ସୁଯୋଗ ନେଇକି ମା ପୁଅ ଫଟୋ ଉଠେଇଲେ, ମୋତେ ଉଠେଇଲେନି। ତ ଟୁସି ପୁସି ତ ସବୁ ଶୋଇଛନ୍ତି, ବୋଉ ତ ରୋଷେଇ କରୁଛି, ମୁଁ ଯାଉଛି ଗଡ଼ି ଗାଡ଼ି ହେଇକି ଶୋଇପଡ଼ିବି। ବୋଉ ରୋଷେଇ କରୁଛି, ମୋର କିଛି କାମ ନାହିଁ, ଟୁସି ପୁସି ଶୋଇଛନ୍ତି, ମୁଁ ବି ଶୋଇପଡ଼ିବି, ଗୋଟେ କଥା ହଁ କି ନାହିଁ? ସେଠି ଠିଆ ହେଇକି ରୋଷେଇ କରୁଛନ୍ତି। ଆଜି ମୁଁ ରୋଷେଇରେ ହାତ ବି ମାରିନି। ମୁଁ ନେଲ୍ ପଲିସ୍ ଛାଡ଼ିଯିବ କାଲି, ମୁଁ ବାସନ ମାଜିକି ମୁଁ କାଲି ଲଗେଇଥିଲି, ଛାଡ଼ିଗଲା, ସେଥିପାଇଁ ଆଜି ଆଉ।
ଯେଉଁମାନେ ସବୁ ନେଲ୍ ପଲିସ୍ ଲଗାଉଛନ୍ତି, ବାସନ ମାଜୁନାହାନ୍ତି।
ନା।
ନଖ ରଖୁନାହାନ୍ତି, ବାସନ ମାଜୁନାହାନ୍ତି।
ତା ନଖ ଭାଙ୍ଗିଯିବ, ମୋର ତ ଦୁର୍ବଳ ନଖ। ତ ଡାଲିଟା ଡାଲମା ପାଇଁ ସିଝି ଯାଇଛି, ଆଉ ସେଠି ହେଉଛି କମଳା ଅନ୍ନ। ଦେଖିଲ ଭାବନା, ଟ୍ୱିନ୍ସ, ଜାଆଁଳା ଭଉଣୀ।
ନାଇଁ ମ୍ୟାଡ଼ାମ ନା।
ଇନଷ୍ଟାଗ୍ରାମରେ ମେସେଜ ଆସିଥିଲା, ସସ୍ମିତା ଆଉ ପୁଷ୍ପିତା କ'ଣ ଜାଆଁଳା ଭଉଣୀ? ଜଣେ ଲେଖିଥିଲେ ଆଉ ଜାଆଁଳା ଭଉଣୀ। ତୁ ତ ଜାଆଁଳା ଭଉଣୀ ନୁହେଁ, ଆମେ ଆଉ ଯୋଉ ସେ ବୋଉ, ମୁଁ ହେଉଛି ଝିଅ। କାହା
କୋଉମାନେ ବୋଉ ଡାକନ୍ତି ମା ବୋଉ, ନାଲି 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 ତ
ହଁ, ତ କିଏ ଡାକନ୍ତି ଘରେ ନିଜ ମାଆଙ୍କୁ କିଏ କ'ଣ ଡାକନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ।
ବୋଉ ବୋଉ ମାନେ ଆଜିକାଲି ତାଙ୍କ ମାମା ମମି।
ଆମେ ବି ଡାକୁନା, ଆମେ ଆମ ଖୁସିକୁ କିନ୍ତୁ ଶିଖେଇଛୁ କି ମା ଡାକିବୁ, କିନ୍ତୁ ଯେତେବେଳେ କ'ଣ ହେଉଛି ଅଲଗା ଟାଇମ୍ରେ ନାଇଁ କାଟିବେନି, ଗୋଟେ ପିଲାଟି ଖାଲି। ତ ଆମେ ଗୋଟେ ପ୍ରଚେଷ୍ଟାରେ ଅଛୁ, କ'ଣ ନା ଆପଣମାନଙ୍କୁ ସେଇଟା ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ହଁ, ନେକ୍ସଟ ଭିଡ଼ିଓରେ ଆଗକୁ ଦେଖେଇବୁ। ଭାଇ ଗୋଟେ ଭଲ ପ୍ରଚେଷ୍ଟା ଚଲେଇଛି।
ଯେହେତୁ ବହୁତ ମାନେ।
ତ ରୋଷେଇ କମ୍ପ୍ଲିଟ୍ ହେଇସାରିଥିଲା। ରୋଷେଇ ସାରିକି ଯାଇକି ଟିକେ ସେଠି ଗଡ଼ୁଥିଲୁ, ରେଷ୍ଟ ନେଉଥିଲୁ। ତ ବର୍ତ୍ତମାନ ମୋତେ ବୋଉ କହିଲା କି ଯା ବାଢ଼ା ବାଢ଼ି ବାଢ଼ିକି ଆଣିବୁ, ଖାଇବା। ତ ଓକେ, ମୁଁ ଯାଉଛି ବାଢ଼ିବି ଆଉ ଆପଣମାନେ ମଧ୍ୟ ଦେଖିବେ ଆଜି କ'ଣ ରୋଷେଇ। ଆଜି ସଂକ୍ରାନ୍ତି ତ ଅରୁଆ ଡାଲମା ହେଇଛି, ମାନେ ଘିଅ ଅନ୍ନ, ଯେଉଁ କମଳା ଅନ୍ନ ଆଉ ଡାଲମା ହେଇଛି, ସ୍ପେଶାଲ୍ ଡାଲମାଟା ଆଉ ଖଟା। ତ ଚାଲନ୍ତୁ, ମୁଁ ବାଢ଼ି ସାରେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଟିକେ ଦେଖିପାରୁଛି, ମୁଁ ବାଢ଼ିକି ଆଣିକି ଥୋଇ ସାରିଲାଣି। ଏଇଟା ହେଉଛି ବୋଉ ଆଉ ମୁଁ ଖାଇବୁ କମଳା ଅନ୍ନ, ବହୁତ ସ୍ପେଶାଲ୍ ଡାଲମାଟିଏ ଆଉ ଖଟା। ଭାଇର ମଧ୍ୟ ସେଠି ବଢ଼ା ହେଇଯାଇଛି। ଏ ଆଉ ଭାଇ, ସଂକ୍ରାନ୍ତିରେ ଘିଅ ଅନ୍ନ, ଏ ହଁ, କମଳା ଅନ୍ନକୁ ସ୍ପେଶାଲ୍ ଡାଲମା ଆଉ ତା ସହ ଖଟା। ହଉ, ଆସନ୍ତୁ ଖାଇବା। ହଉ, ଆସନ୍ତୁ ଡାଲମା ଟେଷ୍ଟ କରିବା।
ଏତେ ଭାତ ଅଛି, ମୁଁ ଖାଇପାରିବିନି।
ଆମକୁ ଦେଇଦେବୁ।
ମୋ ଡାଲମା ବହୁତ ବଢ଼ିଆ ଲାଗୁଛି, ରାଗ ରାଗ ଆଉ ତା ସହିତ
ଡାଲି ମୁଁ ଖାଇପାରିବିନି।
ଡାଲି ନୁହଁ ସେଟା।
ଏଇଟା ଡାଲି ନୁହଁ, ଡାଲମା।
ସେଇ।
ଖାଇପାରିବେ, ଖାଇପାରିବେ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ପିଲାମାନେ ଆସିଯାଇଛନ୍ତି ପାଠ ପଢ଼ିବାକୁ ଆଉ ମୁଁ ଖାଇକି ଶୋଇପଡ଼ିଥିଲି। ମୁଁ କ'ଣ, ବୋଉ ବି ଶୋଇପଡ଼ିଥିଲା। ଆଜି ପ୍ରବଳ ମୋତେ ନିଦ ହେଇଥିଲା, ଯେହେତୁ ଆଜି କ୍ଲାସ୍ ନଥିଲା। ତ ପିଲାମାନେ ସେଠି ବସିକି ପାଠ ପଢ଼ୁଛନ୍ତି, ଦେଖିପାରୁଥିବେ। ପାଠ ପଢ଼ା ମଝିରେ ବି ଟିକେ ମଜାମସ୍ତି ଚାଲିଛି, ନହେଲେ ପିଲାମାନଙ୍କର ପାଠ ପଢ଼ାରେ ଆଟେନସନ୍ ରହିବନି। ପିଲାଙ୍କୁ ଯଦି ଆପଣମାନେ ପାଠ ପଢ଼ୁଛନ୍ତି, ତାଙ୍କୁ କେବଳ ପାଠ ପଢ଼ାରେ ଫୋକସ୍ କରନ୍ତି କରିବା ତ ଦରକାର, ତା ଛଡ଼ା ସେମାନଙ୍କୁ ଟିକେ ଏଣ୍ଟରଟେନିଂ, ମାନେ ଏଣ୍ଟରଟେନମେଣ୍ଟ ହେବେ, ସେମାନେ ଖୁସିରେ ଯେମିତି ପାଠ ପଢ଼ିବେ, ସେଇ ଟାଇପ୍ର କାମ ମଧ୍ୟ କରିବା ଦରକାର। ତ ସେଠି ଚାଲିଛି ବହୁତ। ଚାଲନ୍ତୁ ଯିବା ତାଙ୍କ ପାଖକୁ, କ'ଣ ସବୁ ଚାଲିଛି ଆମେ ବୁଝିବା, ଆସନ୍ତୁ। ଆଉ ଆମ ଖୁସି ମଧ୍ୟ ସେଠି ବସିଛି।
ଅନେଇଲ ହୀରା ଅନା।
ତ ପିଲାମାନେ ବସିକି ପାଠ ପଢ଼ୁଛନ୍ତି।
କୋଉ ଡାଲି ପିଇଲୁ?
ବନେଇଲୁ ପୁରା ସିଧା।
ରବର କାଇଁ ତୋର?
ବୋଉ, ପୁରା ସିଧା।
ରବର କାଇଁ ତୋର?
ବୁଲିକି ଟିକେ।
ରବର କୁଆ ଗଲା?
ହଲ୍ ନା।
ରବର କୁଆ ଗଲା?
ଏଇ ଦେଖ।
ହାତଟା କ'ଣ?
ହାତରେ କାହିଁ ଲିଭାଉଛୁ? ତୋର କ'ଣ କଥା କ'ଣ? ହାତରେ କ'ଣ ପାଇଁ ଲିଭାଉଛି?
ଆଉ ଆଙ୍ଗୁଠିଟା କ'ଣ? ଆଙ୍ଗୁଠିଟା କ'ଣ?
ରବର।
ଆଙ୍ଗୁଠିଟା ତୋର ରବର?
ଦେଖି ଦେଖି ତ ଆଙ୍ଗୁଠି ଦେଖି, ଆଙ୍ଗୁଠି ଦେଖି କ'ଣ କରିଛି ଇଏ। ହାତରେ ଲିଭେଇକି ହାତକୁ ପୁରା ପେନସିଲରେ କଳା କରିଦେଇଛି।
ଆଙ୍ଗୁଠିଟା ରବର ତାର ହେଲା।
ଆଙ୍ଗୁଠିଟା ରବର। ତୋତେ କିଏ କହିଲା ଆଙ୍ଗୁଠି ଲିଭେଇବାକୁ? ତୁ ଦେଖିଛୁ କିଏ ଲିଭେ?
ନା, ମୁଁ ବି ଅଙ୍ଗନବାଡ଼ିରୁ ଦେଖିଦେଇ।
ଛେପ ଲଗେଇକି।
ଦେଖିକି ହେଇଛି। ଛେପ ନଗେଇ ନଗେଇ ଆଙ୍ଗୁଠିରେ ପୋଛୁଛୁ।
ଏଇ ପିଲାଟା।
ଆଉ ପୋଛିବୁ, ଆଉ ପୋଛିବୁ, ଆଉ ପୋଛିବୁ।
କହିଲା ନା, ମୋ ଆଙ୍ଗୁଠି ହେଲା ରବର।
ମୁଗ ମୃଗ।
ଆଉ ଏଠି ଟିକେ ହୀରା ଟିକେ ଅନେଇଲା। ଆଉ ଏଇ ଗୋଟେ ପିଲା ଦେଖନ୍ତୁ, ଇଏ ପଢୁଛି ତୃତୀୟ ଶ୍ରେଣୀରେ। ହଁ, ତୃତୀୟ ଶ୍ରେଣୀରେ କେମିତି କଳା ଲଗେଇକି ଆଇଛି। କଳା କିଏ ଲଗେଇଛି? ତୁମଠୁ ଗୋଟେ ବାଇଟ୍ ନେବା।
କୁନି ଛୁଆ ହେଇଛି।
କୁନି ଛୁଆ ହେଇଯାଇଛି ନା କ'ଣ? ନା ଭିଡ଼ିଓ ବନଉଥିଲ ରିଲ୍ସ ବଗେରା ଆଉ ଲଗେଇ? ବୋଉ, ମୁଁ ଏବେ ଗୋଟେ ଲଗେଇ ନଥିଲି 10th ବେଳେ ବୋଧେ। ମୁଁ ବି 10th ବେଳେ ଲଗେଇଥିଲି ଆରି ଭଳିଆ। ତ ତାରି ଗୋଟେ ମଜା ଆଉ ନା। ହଉ, ତମର ପାଠ ପଢ଼ା, ପାଠ ପଢ଼ା ସରିଲା ପରେ ଯାଇ ତମମାନଙ୍କ କଥା ବୁଝାଅ।
ପଢେ ତୁ ତିନି ଚାରିଟା ଅନେଇଲେ କେମିତି ହବ? ହିନ୍ଦୀର ଅ ଆ ସବୁ ମନେ ରଖିବାକୁ ପଡ଼ିବ। ଆଉ ଯଦି ମନେ ରହିନି, ଏମିତି ଅକ୍ଷର ଚିହ୍ନିକି ପଢିବାକୁ ପଡ଼ିବ। କୋଉଠି କ'ଣ ଲେଖା ଅଛି? କୃଷକ, କୃଷକ, ହଁ।
ଚା ବନେଇବା ଟିକେ, ଚା ବନେଇବା ଆଉ କ'ଣ ଟିକେ ଖାଇବା। ଚାଲ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ଚା ବନାଉଛି, ବସେଇ ସାରିଲିଣି। ସନ୍ଧ୍ୟା ବି ହେଇଗଲାଣି ଚା ବସୁ ବସୁ। ଖାଇବୁ? ମୁଁ ଖାଉଥିଲି ତ। ସେ ଓ ଖାଣ୍ଟି ଓଡ଼ିଆ ପାଟି ଦେଖା ଭର୍ତ୍ତି କରିଦେବି।
ଆହାରେ ଟିକେ ଏପଟକୁ ଆ, ଦେଖିଲୁ ଦିହ ମୁଣ୍ଡ ତାର ପିମ୍ପୁଡ଼ି କେମିତି।
ହୁଁ ହୁଁ। ହୁଁ ହୁଁ ଦେଖୁଛି ଗୋଟେ ଜିନିଷ, ସେତେବେଳେ ଭାଇ ଗୋଟେ ନୂଆ କ'ଣ କାମ କରୁଥିଲା ଦେଖୁଛି। ଆପଣଙ୍କୁ କିଛି ଦେଖାଯାଉଛି ଉପରେ? ବ୍ୟାକ୍ କ୍ୟାମେରା ଦେଖୁଛି। ଆପଣମାନଙ୍କୁ ଏଇଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଭାଇ ଏଇଟା ବହୁତ ଡେକୋରେଟ୍ କରିକି ଟିକେ ଲଗେଇ ଦେଇଛି ଦୁଆର ସାମ୍ନାରେ। ଗଣେଶ ରହିଲେ ବହୁତ ବଢ଼ିଆ। ଆଉ ବୋଉ ଆଜି ସ୍ୱପ୍ନ କ'ଣ ଦେଖିଥିଲେ, ଚାଲନ୍ତୁ ପଚାରିବେ। ସେଇଥିପାଇଁ ହିଁ ଏଇଟା ଲାଗିଛି। ବୋଉ, ଆଜି ତ କ'ଣ ସ୍ୱପ୍ନ ଦେଖିଥିଲ ଆଉ ତୋ ସ୍ୱପ୍ନ ପୁରା ହେଲା କି?
ମୁଁ ଦେଖିଥିଲି ସ୍ୱପ୍ନ, ଗଣେଶ ମହାପ୍ରଭୁ ଆସିକି ଦୁଆର ମୁହଁରେ ଡାକୁଛନ୍ତି।
ତ ସେଥିପାଇଁ ଆମର ଭାଇ କ'ଣ କଲା ନା, ତା ସ୍ୱପ୍ନ ପୂରଣ କରିବା ପାଇଁ ଲଗେଇଦେଲା ଦୁଆର ମୁହଁରେ ଗଣେଶ। ଏଇଟା ଆକ୍ଚୁଆଲି ଆଗରୁ ବି ପ୍ଲାନିଂ ହେଇଥିଲା ଏଠି ସେଇ ଗଣେଶ, ଛୋଟ ଗଣେଶଟା ଲାଗିବ ବୋଲି, ବଟ୍ ଲାଗିଗଲା, ଫାଇନାଲ୍ ଲାଗିଗଲା। ତ ସ୍ୱପ୍ନ ପୁରା ହେଇଗଲା। ଗଣେଶ ମହାପ୍ରଭୁ ଆସିକି ଦୁଆର ମୁହଁରେ କବାଟ ବାଡ଼େଇଲା, ଉପରେ ତାଙ୍କୁ ସ୍ଥାନ ଦିଆହେଇଗଲା, ସେ ବସିଛନ୍ତି। ଓକେ, ଚାଲନ୍ତୁ ଯିବା ଚା ପାଖକୁ। ଆପଣମାନେ କାଲି ତ ଭିଡ଼ିଓ ଦେଖିଥିଲେ କି ମୁଁ ପୁସି ପଳେଇଥିଲା, କିନ୍ତୁ ଆଜି ଆଉ ପୁସି ଜମା ଯିବା ପାଇଁ ବାହାରକୁ କହୁନାହିଁ। ଥୟ ଅଛି ସୁନା ପିଲାଟା। ତୁ କାହିଁକି ଲାଗୁ ଏତେ ନେଇଛୁ? ମୋ ଚା ବର୍ତ୍ତମାନ ଫୁଟିଲାଣି, ଆଉ ଚା ବାଢ଼ି ଦେବା। ଡାଲମା ହଉ ବସା ବସା। ତ ବାଢ଼ି ସାରା ଆପଣଙ୍କୁ ଦେଖୁଛି ନା ଭାଇ।
ନାଇଁ, ପାସ୍ ଛଡ଼ା ତୁମ ସାଙ୍ଗ କଥାବାର୍ତ୍ତା।
ପାସ୍ ଯୋଉ ଭାଇକି କହିବ କାହିଁକି?
କ'ଣ କେମିତି କହିକି ଆସିଲୁ ଭାଇକୁ ପାସ୍ ଯିବି ବୋଲି? କେମିତି କହିଲୁ? କେମିତି ହାତକୁ କେମିତି କରିକି କୁହନ୍ତି? ଏମିତି କୁହନ୍ତି। ତୁ ଅଙ୍ଗନବାଡ଼ିରେ ଏମିତି କହୁଛୁ?
ଆଚ୍ଛା, ପାସ୍ ବସି ଆସେ।
ଆସି ଆସିକି ସାର୍ ତୋ କଥାବାର୍ତ୍ତା ହଉଛି। ଟିକେ ଚାଟା ଛାଣିଦବା।
ସାଇନା, ଆଜି କ'ଣ ମାତ୍ରା ପଢ଼ିଲୁ? ଐକାର। ଭାଇକି ଦେଖେଇଲୁ? ଗୁଡ୍ ବୟ ହେଇଯାଇଛି ନା ସାଇନାଥର? ଆଉ ଆଜି କ'ଣ ଖାଇଛୁ? ଅରୁଆ।
ଆଜି କ'ଣ ପାଇଁ ଅରୁଆ ଖାଇଲା? ମାମା ସହିତ ପାଠ ଲୋକ ଯାଇଥିଲ?
ଆଜି କ'ଣ କି? ମତେ ଅନେଇକି କହୁନୁ, ଆଜି କ'ଣ? କି ଓଷା? ଲୋକନାଥ ଓଷା। ଆଉ ମତେ ଗୋଟେ ଆମ ଯୋଉ ପୁଷି କାଲି ପଳେଇଥିଲା, ମତେ କ'ଣ କହିଲୁ, କେମିତି ଆସିବ?
ସେ କେମ୍ ଫୋନ୍ ବନେଇ କହୁନୁ।
ଦିଅଙ୍କୁ ଡାକିକି କ'ଣ କହିବି? ଆଉ କ'ଣ ମତେ କହିଲୁ, କ'ଣ କରିବା ପାଇଁ କହିଲୁ ପରା ଗୋଟେ ଉପାୟ? ଦୀପ ଜାଳିବି। ଆଉ କେମିତି କହିଲୁ, ମତେ ଟିକେ କହୁନୁ।
କେମିତି କ'ଣ କରିବ ନା ଦୀପ ଜାଳିବ?
ଦୀପ ବତେଇବ, ବିଲା ଆସିବ।
ବିଲେଇ ଆସିବ।
କୋଉ ଠାକୁରଙ୍କୁ ଡାକିବ?
କୋଉ ଠାକୁରଙ୍କୁ ଡାକିବ?
ଜଗନ୍ନାଥ ଠାକୁର।
ଜଗନ୍ନାଥ ଠାକୁର। ଜଗନ୍ନାଥ ଠାକୁର ତୋ କଥା ଶୁଣୁଛନ୍ତି? ତୁ କ'ଣ ମାଗିଥିଲୁ କି? ତୁ କିଛି ମାଗିନଥିଲୁ? ହଉ, ଯେତେବେଳେ କେବେ ପାଠ କରିକି ଆସିନଥିବୁ କି କିଛି ମାନେ ଦୁଷ୍ଟାମି କରିଥିବୁ, ତୋର ଭୟ ଥିବ କାଳେ କିଏ ବାଡ଼େଇବ କି ଗାଳି କରିବ, ସେଇ ଟାଇମରେ କ'ଣ କହିବୁ? କହିବୁ, ହେ ଜଗନ୍ନାଥ, ଯିଏ ମୋତେ ଗାଳି କରିବ କି ବାଡ଼େଇବ ସିଏ ଆଜି ନ ଆସୁ କି ମୋତେ ନ ଗାଳି କରିକି ନ ବାଡ଼େଇବ।
ନା, ସବୁଦିନ ପାଠ ପଢିକି ଆସିବୁ।
ସବୁଦିନ ପାଠ କରିକି ଆସିବୁ। ତୁ ଆମର ଗୁଡ୍ ବୟ। ଆଜି କେମିତି ପାଠ ପଢିଥିଲୁ? ଐକାର ଶିଖିଗଲୁ, ହଁ କି ନାଇଁ? ସେମିତି ତୁ ପାଠ ପଢିବୁ, ଗୁଡ୍ ବୟ ହବୁ, ବଡ଼ ହେଇଯିବୁ, ଜଲ୍ଦି ଜଲ୍ଦି ସ୍କୁଲ ଯିବୁ। ଏବେ ଅଙ୍ଗନବାଡ଼ି ଯାଉଛୁ, ହଁ କି ନାଇଁ? ସେବେ ସ୍କୁଲ ଯିବୁ ଗୁଡୁ ଭାଇ ଭଳିଆ। ଆଉ ଗୁଡୁ ଭାଇ ନ ପାଠ ପଢିଲେ ତାକୁ କ'ଣ କରିବୁ? ତାକୁ କହିବୁ କି ଆଉ ପାଠ ପଢେ, ଦିଦି କହିଛି ଗୁଡ୍ ବୟ ହବୁ, ହେଲା? ହଁ।
ଆଉ କାଲି ଆମ ପୁଷି ପଳେଇଥିଲା, ମତେ ଆସିକି କହୁଛି, ଆଉ ନାନା, ତୁ ନା ଠାକୁରଙ୍କୁ ଡାକେ, ଦୀପ ଜାଳେ, ପୁଷି ପଳେଇ ଆସିବ, ହେଲା। ଏମିତି କହୁଛି ତା ଛୋଟ ମନରେ, ଛୋଟ ବୁଦ୍ଧିରେ ମତେ।
ଆକ୍ଚୁଆଲି ସାଇନଟା ଆମର ଭଲ ପିଲା, ତାର ଟିକେ ବହୁତ ଭଲ ଗୁଣ ଅଛି, ଶାନ୍ତଶିଷ୍ଟ ସରଳ, ମୁହଁ ଦେଖିଲେ ଟିକେ ଆପଣମାନେ ଜାଣିପାରୁଥିବେ।
ଡାକିଲେ କ'ଣ କହିବୁ କିରେ?
ଡାକିଲେ କ'ଣ କହିବୁ? ଆଜ୍ଞା। ହଉ, ଆଉ ସାଇନ ମୋ ସାନ ଭାଇ ତ, ତାକୁ କିନ୍ତୁ ସେ ଗୋଟେ ଭଲ ପିଲା। ମୁଁ ତାକୁ ଡାକିଲେ ସେ ମତେ ଦିଦି ଦିଦି ଡାକିକି କହୁଛି ତମେ ମତେ ତମେ। ଆଗ ତୁ ତା ଟିକେ କରୁଥିଲା, ଏବେ କିନ୍ତୁ ତମେ ତମେ ହେଇକି କଥା ହଉଛି, ହଉ କି ନାଇଁ? ଭାଇ ଟିକେ ଆସିଲ, ଦିଦି ଟିକେ ଆସିଲ, ଦିଦି ଟିକେ ପାଣି ଦେଲ, ଏମିତି କଥା ହଉଛି। ତ ଗୁଡ୍ ବୟ ହେଇଗଲାଣି। ଓକେ, ତୁ ଉପରକୁ ଯା, ଆମେ ଚା ପିଇକି ଯାଉଛୁ।
ପିଲାଦିନେ ତାକୁ ଡାକୁଥିଲା ପୋଚା ଦିଦି, ମାନେ ପୁଷ୍ପା ଦିଦି ଡାକି ଆସିବନି, କହିବ ପୋଚା ଦିଦି। ଆଉ ଜଲ୍ଦି ଜଲ୍ଦି ପାଠ ପଢ଼ିଦିଅ, ପ୍ରାର୍ଥନା ବୋଲିବ, ହେଲା ଜଲ୍ଦି। ହଁ, ଆର ଗୋଟେ ଚା ଖାଇବା ଅଭ୍ୟାସ ହେଇଗଲାଣି। ଆଉ ସବୁଦିନ ମୋତେ ବି ଅଭ୍ୟାସ କରିଦେଉଛି। ମୋର ଏତେ ଚା ପିଇବା ଅଭ୍ୟାସ ନୁହେଁ, ନିଜେ ପିଉଛି, ମୋତେ କରିକି ଦେଉଛି। ମୁଁ କାହିଁ ଛାଡ଼ିବି? କରିକି ଦେଉଛି ଯେତେବେଳେ ପିଇଦେବା ଦରକାର। ଆଉ ଗୋଟେ ଚାଲନ୍ତୁ।
ଆସନ୍ତୁ, ଯିଏ ଯିଏ ଚା ପିଇବାକୁ ପସନ୍ଦ କରନ୍ତି ସେମାନେ ଆସନ୍ତୁ ଚା ପିଇବେ। ଯିଏ ପସନ୍ଦ ନ କରନ୍ତି ସେମାନେ ଚାଟାକୁ ଖାଲି ଦେଖିଦିଅନ୍ତୁ। ଆମକୁ ସେ ଖେଳୁଛି। ବର୍ତ୍ତମାନ ଚାଲ ଯିବା ଚା ପିଇବା। କ'ଣ ପଢ଼ିଲୁ ଗୁଡୁ ଆଜି?
ଆଜି ସଂସ୍କୃତ। ଆଉ ଯୋଉ ଟ୍ରାନ୍ସଲେସନ୍।
ଟ୍ରାନ୍ସଲେସନ୍। ଆଚ୍ଛା, ତୁ କ'ଣ ପଢ଼ିଲୁ?
ଟ୍ରାନ୍ସଲେସନ୍ ସଂସ୍କୃତ।
ସେ ଓଲଟେଇକି ତୁ କ'ଣ ପଢ଼ିଲୁ? ଏଇ ପିଲାଟି କେମିତି ଦେଖାଯାଉଛି ଟିକେ କହିବେ ସମସ୍ତେ କମେଣ୍ଟରେ, କାହିଁକିନା ଏ କଳା ଲଗେଇକି ଆସିଛି। ଓକେ, ଆଉ ସାଇନ ତ କହିଦେଇଛି କ'ଣ ପଢ଼ିଛି। ଆଚ୍ଛା ହଉ, ତାହେଲେ ଆଜି ପାଠ ପଢ଼ା ହେଲା। ଆଜି ମାଡ଼ ଖାଇଛ ନା ନାଇଁ? ସତ କୁହ। ଗୋଟେ ଖାଇଛୁ? ତତେ ଲାଗୁଛି ମାନେ ଖାଇଛି।
ମୁଁ ଖାଇଛି।
ତୁ ଖାଇଛୁ? ତମେ ଦିଟା କହୁଛ ମାଡ଼ୁଆ, ମାନେ ପାଠ ନ କରିକି ଆସିକି ମାଡ଼। ହଉ ହଉ, କାଲିକି ଯାହା ପାଠ ଦିଆହେଇଛି କାଲି କରିଦେଇକି ଆସିଥିବ। ଆରେ ୟାର, କାଲି ସଣ୍ଡେ। ହଉ, ମଣ୍ଡେ ଦିନ କରିକି ଆସିବ। ହଉ ସାଇନ, ଘରେ ଦୁଷ୍ଟ ହବୁନି, ଗୁଡ୍ ବୟ ହବୁ। ହଉ ହଉ, ଚାଲ ଛୁଟି। ମୁଣ୍ଡିଆ ମାରିକି ଯାଉ, ସନ୍ଧ୍ୟା ହେଉଛି। ଆରେ ମତେ ନୁହଁ, ଠାକୁରଙ୍କୁ। ଚାଲ ଚାଲନ୍ତୁ ଯିବା ତଳୁ ଯାଇ, ଧୀରେ ଧୀରେ ଧୀରେ। ଏଠି ଖାଉଛି ସେଉ, ଖା ଖା। ତାକୁ ସେ ସେଠି ଦେଖୁଛି, କହୁଛି ଇଏ କ'ଣ ଖାଇଦେଲା, ମୋତେ କେହି କିଛି ଦେଲେନି। ଭାଇ ସେଉ ଖାଇଲା ତ ସିଏ ବି ପୁଷିକି ଟିକେ ଦେଇଦେଲା। ପୁଷିର ଯେତେକ ଯାକ ଛଣାଛଣି ଜିନିଷ ବହୁତ ଭଲ ଲାଗେ, ତ ସେଉ ଆଉ ରାଗ।
ତାର ଗୋଟେ ଗୁଣ, ଆମେ ସବୁ ଖାଇବୁ ଛଣାଛଣି ଜିନିଷ, ସିଏ ତାର ଜରି ଚାଟିବ ଆଉ ତା ଦେହରେ ଇରିସ୍ କରିବ।
ହଁ, କିନ୍ତୁ ସେଉ ତାର ପସନ୍ଦ, ତ ଖାଇଦେବ।
ଆଉ ଜଲ୍ଦି ସେ ସେଉ ଯଦି ନ ଏଇଟା ଭୋକ ଲାଗିଲା ତ ତୁମେ ଖାଲି ଚା କରିକି ଦେଇଦେଲୁ, ଖାଲି ଚା କରିକି ଦେଇଦେଲୁ ଆଉ।
ଏଇଟା କ'ଣ କରୁଛୁ ବୋଉ? ବେଶୀ କଥା କୁହନା।
ଚା କରିକି ଦେଇଦେଲୁ। ମୁଁ ସେଥିପାଇଁ କଣ ଗୋଟେ ଚୋବେଇବ ସନ୍ଧ୍ୟାବେଳେ, ସେଥିପାଇଁ ଗୋଟେ ଚୁଡ଼ା।
ତୁ ଆନେ ସେଉ ଚୋବେଇଲୁ।
ଆଉ ଗୋଟେ ଚୁଡ଼ା ଭଜା ବନେଇଦେଲି। ମୁଢ଼ି ଫୁଡ଼ି ତ ଖାଇବନି।
ତ କଞ୍ଚା ଲଙ୍କା ଛଣା, ଯେହେତୁ ଆଜି ସଂକ୍ରାନ୍ତି ସାଧା, ତ ପିଆଜ ବି ପଡ଼ିନି। ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା, ଚୁଡ଼ା ଭଜା ଟିକେ ହାଲକା।
ମନ ପଡ଼ିଲାନି ଟିକେ ଜିରା ଫୁଟେଇବ, ଜିରା ଜିରା।
ଗ୍ୟାସ୍ ହବନି।
ବଢ଼ିଆ ଲାଗେ, ଜିରା ପଡ଼ିଲେ ଭଲ ଲାଗେ।
ଜିରାରୁ ଶିରା କାଢ଼ିବା ଲୋକମାନେ ବହୁତ ଅଛନ୍ତି।
ଆମେ କରିପାରିବୁନି। ଜିରାରୁ ଶିରା କାଢ଼ନ୍ତି କେମିତି କେଜାଣି ଭଗବାନ।
ହଉ ଚାଲ।
ସେ ଗୁଣ ଦେଇଛନ୍ତି ଆଉ।
ଚାଲ ଖାଇବା।
ପରେ
ଟାଇମ୍ ଦେଖିପାରୁଥିବେ।
ଏଥରେ କଣ ପକେଇବୁ?
କ'ଣ ପକେଇବୁ?
ଜିରା ଲଙ୍କା ଗୁଣ୍ଡ ଯୋଉଥିରେ ପକେଇବୁ।
ବାଡେଇବି ଏନେ, ବୁଝିଲୁ?
ସେଟା ଫୁଟିକି ପଇଲେ ଭଲ ଲାଗିବ, ଏମିତି ଭଲ ଲାଗିବ।
ଆ
ତାତିଗଲା ତା ବାଟି। ଜିରା ଫୁଟିଲେ ଭଲ, ଫୁଟିଲେ ନାଇଁ ସେଟା।
ତଡ଼କିଗଲା।
ଏ କଣ ସେଟା କଣ କେମିତି ମାନେ ଉଠେଇ ଦେଲେ ପିମ୍ପୁଡ଼ି ନହେଲେ ହେଇଯିବ ପାପ। ଉଠେଇକି ଫୋପାଡ଼ି ଦେଇକି।
ଜିରା ରାଇସ୍ କରିବା କେବେ କରିବା?
ଆଜି କମଳା ହେଇନି ଭଲ।
ଆଜି କମଳା ନା ସିରିୟସଲି ବଢ଼ିଆ ହେଇଥିଲା। ମୁଁ ଆଜି ଟିକେ ବଢ଼ିଆ, ଖାଲି କମଳା ଡାଲମା ଆଜି ବହୁତ ବଢ଼ିଆ ଲାଗିଥିଲା।
ବଢ଼ିଆ ହେଇନଥିଲା?
ତ ଯେଉଁମାନେ ନୁହଁ,
ସମସ୍ତେ।
ସମସ୍ତେ ଘରେ କମଳା କରିକି ଖାଆନ୍ତୁ।
ସଂକ୍ରାନ୍ତିରେ ସ୍ପେଶାଲି ଅନ୍ନ ଜିରା ଖା।
ବୋଉ କହିଲା ଜିରା ଫୁଟାଇନି ବୋଲି ଆଣିକି ଗୋଟେ, ଦୁଇଟା, ତିନିଟା ଜିରା ମୋତେ ବାଡ଼ାନା କରିଦେଲେ। ମାନେ ଦେଖିପାରୁଛନ୍ତି କି? କି ଆପଣଙ୍କର ଆଖିରେ ଦେଖାଯାଉଛି କି? ତୁ ଅନ୍ଧ। ମୋ ପୁଷିକି ସେଠି ଟୁଙ୍ଗୁରି ଜାଗା ଦେଇନି, ସେ ସାଇଡ଼ରେ କୁନ୍ଥେଇ ହେଇକି ବଇଛି।
ଦେଖୁନୁ କେମିତି ତାକୁ ଚେୟାରଟେ ନେଇକି ଦେ।
ହଁ, ନାଇଁ, ସେ ସେମିତି ବସୁ। ପାଟି ବୁଡ଼ିଲା। ନେ। ତ ଚୁଡ଼ା ଭଜା ଆଉ ଡାଲମା ଖାଇଦେଲୁ ସମସ୍ତେ, ଭଲ ଲାଗିଲା। ବୋଉ ଖାଇଲା, ଭାଇ ଖାଇଲା, ମୁଁ ଖାଇଲି। ଆଉ ମୋ ଟିଙ୍ଗିରି ବଦମାସି ଟିକେ ବେଶୀ ବାଦେଇ ହେଇଯାଇଛି। କ'ଣ ନା ମୋ ନିଜେ ଏକା ଏକା ଶୋଉଛି, ମୋ ପୁଷି ଶୋଇଲା କ'ଣ ଏଠି ତାକୁ ଠେଲି ଦେଉଛି। ଏବେ ଠେଲି ଦେଉଥିଲା, ମୁଁ ଖାଉଥିଲି ଯେହେତୁ, ସେ ଟାଇମ୍ର ଭିଡ଼ିଓଟା ଆପଣମାନଙ୍କୁ ସେୟାର ଉଠେଇ ପାରିଲିନି। ମୋ ପୁଷିକି ସେଥିପାଇଁ ମୁଁ ଆଣିକି ଚେୟାର ଦେଲି ଆଉ ସେ ଚେୟାରରେ ଶାନ୍ତିରେ ଶୋଇଛି। ନା ବାବୁନି, ନା ଧୁନି, ଏଇଟା ମୋର ଯିବୁନୁ। ଏଇଟା ଫୁଲେଇ ହେଲା, ଫୁଲେଇ ହେଲା। ଓଲ ଓଲ ଓଲ। ରାତିରେ ପୁରା ବୋଉ ଆସିକି ଏମିତି ଏମିତି ମା ମା ହଉଛି। ଦେଖନ୍ତୁ ତାକୁ, ଦେଖନ୍ତୁ ତାକୁ ଦେଖ। ବୋଉ ଆକୁ ଗେଲ କଲି ବୋଲି ସେ ଅନେଇକି ରହିଛି। ସେ ପୁରା ଅନେଇକି ରହିଛି ଫୋନକୁ। ମାନେ ତାର ଭାରି ମାନେ ମୋବାଇଲରେ କି କ୍ୟାମେରା ଫ୍ୟାମେରାରେ ବାହାରିବାକୁ ଭାରି ଇଚ୍ଛା। ଟିଙ୍ଗିରି। ହଁ। ଓଲ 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 ଓଲ, ମତେ ଏମିତି କରି ପକେଇବ, ଏମିତି କରିପାରିବ, ଏମିତି କରିବୁ, ଶୋଇପଡ଼େ। ନାଇଁ ଲୋ ବାବା, ଦରକାର ନାହିଁ ଆପଣ। ରୁଷିଲା, ରୁଷିଲା, ରୁଷିଲା। ଗୋଟେ ଝିଅ, ଗୋଟେ ଝିଅ ରୁଷିଲା। ଆଲ ତତେ ବି ଗେଲ କରିବି ଲୋ, ଗେଲ କରିବି। ଆଲୋ ରୁଷୁଛୁ କଣ? ଆଲୋ ବହି ପଡୁଛି, ରୁଷୁଛି। ଖାଉନି ତୁ, ରୁଷି ନା, ମୁହଁ ଦେଖାଉନି ପରା ରୁଷା। ଦେଖିଲୁ, ଓହ୍ଲେଇ ପଇଲା। ଏଡ଼େ ରାଗ ଆର। ହଉ, ସେ ରାଗୁଥାଉ। ତ ଆପଣମାନେ ତ ଆଜିର ପୁରା ଦିନ ଆରମ୍ଭରୁ ଆମ ଭିଡ଼ିଓ ଦେଖିଲେ। ମା ପୁଅ ସେଠି ବସିଛନ୍ତି ତ, ହଁ, ଖାଉଥିଲେ, ଖାଇସାରିଲେଣି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୁଁ ଜାଣିନି, ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇଲେ ମୁଁ ଖୁସି ହେବି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅପେକ୍ଷା କାହିଁକି କରୁଛନ୍ତି? ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କରିନାହାନ୍ତି, ହଁ, ତୁ ଗୀତ ଗାଇବୁ? ଭାଇ, ମୋତେ ଗୀତ ଗାଇବାକୁ କହନା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୋଉ କହୁଛି ଗୋଟେ ଗୀତ ଗାଇକି ଭିଡ଼ିଓକୁ ଏଣ୍ଡ କରିବା ପାଇଁ, ତ ଗୀତ ଗାଇବା। କ'ଣ ଗାଇବୁ? ତ ଫାଇନାଲି ଆମେ ଆସିଗଲୁ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ବୋଉ ରଖିଲା କି ଗୋଟେ ପ୍ରାଇସ୍ କ'ଣ ନା ଗୀତ ଗାଇକି ଏଣ୍ଡ କରିବାକୁ।
ଜଗନ୍ନାଥଙ୍କ ଗୀତ ଗୋଟେ ଗାଇକି ଶୁଣେଇଦେଲେ ଲାଷ୍ଟ ଭିଡ଼ିଓର ଏଣ୍ଡରେ ଗୋଟେ ମନଟା, ଆତ୍ମାଟା ଗୋଟେ ଶାନ୍ତି ଆସିଯିବ।
ଆପଣଙ୍କୁ ବହୁତ ଭଲ ଲାଗିବ। ତ ଯେତିକି ଧୀରେ କଥା କୁହନ୍ତୁ କି ଏମାନଙ୍କୁ କିଛି ଶୁଣାଯିବନି। ଓକେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତୁମକୁ ଦେଖିଲେ ମାଗି ହୁଏ ନାହିଁ କିଛି, ତୁମକୁ ଯାଚିଲେ ଦେଇ ହୁଏ ନାହିଁ କିଛି, ତୁମକୁ ଦେଖିଲେ ମାଗି ହୁଏ ନାହିଁ କିଛି, ତୁମକୁ ଯାଚିଲେ ଦେଇ ହୁଏ ନାହିଁ କିଛି। ଏତିକି ଜାଣିଛି, ଏତିକି ବୁଝିଛି, ଏତିକି ଜାଣିଛି, ଏତିକି ବୁଝିଛି, ତୁମରି କରୁଣା ବିନ୍ଦୁରେ ବିନ୍ଦୁରେ ପ୍ରଭୁ ହେ, ଜୀବନ ସିନ୍ଧୁ ମୋ ଉଛୁଳୁଛି, ଜୀବନ ସିନ୍ଧୁ ମୋ ଉଛୁଳୁଛି, ତୁମକୁ ଦେଖିଲେ ମାଗି ହୁଏ ନାହିଁ କିଛି, ତୁମକୁ ଯାଚିଲେ ଦେଇ ହୁଏ ନାହିଁ କିଛି। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଯଦି ଲାଇକ୍ କରନ୍ତେ, ତାହେଲେ ନିଶ୍ଚୟ ବାଧ୍ୟ ଲାଇକ୍ କରିକି ଯାଆନ୍ତୁ। ଆମେ ଏତେ କଷ୍ଟ କରିକି ଭିଡ଼ିଓ ବନଉଛୁ, ଆପଣମାନେ ଲାଇକ୍ କରିବେନି? ଏଇଟା କ'ଣ?
ନାଇଁ ନାଇଁ, ସେମିତି ବାଧ୍ୟ ନାହିଁ। ସମସ୍ତେ ଦେଖନ୍ତୁ ଆଉ ଖୁସି
ହଁ, ସମସ୍ତେ ଦେଖନ୍ତୁ,
ଖୁସି ହୁଅନ୍ତୁ।
ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଯଦି ତୁମେ ଦେଖୁଛନ୍ତି ତାହେଲେ କମେଣ୍ଟ କରନ୍ତୁ, କାହିଁକିନା ଆପଣ ଦେଖୁଛନ୍ତି ବୋଲି ଆମେ ଜାଣିବା ନିହାତି ଦରକାର, କାହିଁକିନା ଆମକୁ ଖୁସି ଲାଗିବ ଆଉ ଆମକୁ ଭଲ ଲାଗିବ କି ଯାହା ହଉ ଆମକୁ ମଧ୍ୟ ଲୋକମାନେ ସପୋର୍ଟ କରୁଛନ୍ତି। ତ ସେଇଟା ଗୋଟେ କଥା। ହଉ, ରହିଲୁ, ଆଉ ଭିଡ଼ିଓକୁ ଲଙ୍ଗ୍ କରୁନୁ। Tata, bye bye, take care, ଜୟ ଜଗନ୍ନାଥ।